ଯଦି ପାଣିରେ ପକେଇଲେ ମିଳେଇ ଯାଏ, ତାହେଲେ ପାଣିର ରଙ୍ଗ ବଦଳିଯାଏ। ପିଲାମାନେ, ଆଜି ଆମେ ଗୋଟେ ବଢିଆ ଜିନିଷ ବିଷୟରେ ଜାଣିବା, ହେଲା? କଣ ଜାଣିବା ଜାଣିଛ? କୋଉ ଜିନିଷ ହାଲୁକା ଆଉ କୋଉ ଜିନିଷ ଓଜନିଆ, ହେଲା? ଯୋଉ ଜିନିଷ ପାଣିରେ ପକେଇଲେ ଭାସେ, ସେ ଜିନିଷ ହାଲୁକା। ଯୋଉ ଜିନିଷ ପାଣିରେ ପକେଇଲେ ବୁଡିଯାଏ, ସେଇ ଜିନିଷ ଓଜନିଆ। ଜାଣିଲ କିରେ ପିଲା ସମସ୍ତେ? ଆସିଲୁ ତାପସ, ଏଇଟା କଣ? ହଁ, ଏଇଠି ପାଣିରେ ପକା ଦେଖିବା। ହଁ, ଏଇଟା ଭାସୁଛି ନା? ଉଠା। ଆସିଲୁ ଯଶୋଦା, ବସ୍। ଏଇଟା କଣ? ହଉ, ଏଇଟା ଧର। ହଁ, ଏଇଟା ପାଣିରେ ପକା। ହଁ, ଏଇଟା କଣ ହେଲା? ହଉ, ଏଇଟା ଓଜନିଆ ବୋଲି ପାଣିରେ। ହଁ, ଉଠା। ହଁ, ଯଶୋଦା ବଢିଆ ଜାଣିଛି। ଆଉ ଯା, ତୋ ଜାଗାରେ ବସ। ଆସିଲୁ ସୁକାନ୍ତି। ଆଚ୍ଛା ସୁକାନ୍ତି, ଏଇଟା କଣ? ହଉ, ନେ ଧର ଦେଖିଆ। ହଁ, ଏଇଟା ହାଲୁକା ନା ଓଜନିଆ ଲାଗୁଛି? ହଉ, ଏଇଠି ପାଣିରେ ପକା ଦେଖିବା। ହଁ, ଏଇଟା ଭାସୁଛି ନା ବୁଡିଗଲା? ଉଠା। ହାଲୁକା ଜିନିଷ ପାଣିରେ ପକେଇଲେ ଭାସି ଯାଉଛି ନା? ହଁ, ସୁକାନ୍ତି ଭଲ ଜାଣିଛି। ଆଉ ବସ୍। ଆସିଲୁ ଅଞ୍ଜିତା, ଏଇଟା କଣ? ଏଇଟା କଣ କିରେ? ହଉ, ଏଇଟା ଧର ଦେଖିବା। ଏଇଟା କେମିତି ଲାଗୁଛି? ହାଲୁକା ନା? ହଉ, ଏଇଟା ପାଣିରେ ପକା। ହଉ, ଏଇଟା ଦେଖିଲୁ, କପଡାଟା ଶୁଖିଲା ଥିଲା, ଭାସୁଥିଲା। ଏଇନା ପାଣିରେ ପଡିଲା ଯେମିତି ଓଜନିଆ ହେଇଯିବାରୁ ବୁଡିଗଲା। ଉଠେଇଲୁ ଦେଖିବା। ଚିପୁଡି ଦେ। ହଁ, ମତେ ଦେଇଦେ। ଅଞ୍ଜିତା ବଢିଆ ଜାଣିଛି, ନାଇଁ କି ପିଲାମାନେ? ହଁ, ଯା, ତୋ ଜାଗାରେ ବସ। ପୂଜା, ଆସିଲୁ। ଆଉ ଟିକେ ପାଖ। ଏଇଟା କଣ? ହଉ, ଏଇଟା ଧରଲୁ ଦେଖିବା। ଏଇଟା ହାଲୁକା ନା ଓଜନିଆ?
ହାଲୁକା।
ହଉ, ଏଇଟା ପାଣିରେ ପକେଇଲୁ। ହଁ, ଏଇଟା କଣ ହେଲା?
ବୁଡିଗଲା।
ହଁ, ଏଇଟା ଶୁଖିଲା ଥିଲା ବେଳେ ହାଲୁକା ଥିଲା, ପାଣିରେ ପଡିଗଲା, ବୁଡିଗଲା, ସେଥିପାଇଁ ଓଜନିଆ ହେଇଗଲା। ହେଲା, ଯା, ତୋ ଜାଗାରେ ବସ। ଏଥର ଆମେ ଜାଣିଲୁ ପିଲେ, କୋଉ ଜିନିଷ ଓଜନିଆ ଆଉ କୋଉ ଜିନିଷ ହାଲୁକା, ନାଇଁ କି? ସୁକାନ୍ତି। ଏଇଟା କୋଉ ରଙ୍ଗ ହେଇଗଲା ସୁକାନ୍ତି?
ମାଟିଆ।
ଆଚ୍ଛା ପିଲାମାନେ, ମାଟି ମୁଁ ପାଣିରେ ମିଶେଇ ଦେଲି, ହେଲା? ପାଣିର ରଙ୍ଗ କେମିତି ହେଲା? ଯେକୌଣସି ରଙ୍ଗ ଥିବା ଜିନିଷ ଯଦି ପାଣିରେ ପକେଇଲେ ମିଳେଇ ଯାଏ, ତାହେଲେ ପାଣିର ରଙ୍ଗ ବଦଳିଯାଏ। ଏଥର ଜାଣିଲ କିରେ ପିଲେ? ତାଳି ମାର ପିଲେ।
ଆସନ୍ତୁ ଏବେ ଜାଣିବା ଆମେ ଏଇ କାର୍ଯ୍ୟକ୍ରମରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା। ଆମେ ଧ୍ୟାନ ଦେବା ପିଲାମାନଙ୍କୁ ନିଜେ ନିଜେ ପରୀକ୍ଷା କରିବା ପାଇଁ ଯଥେଷ୍ଟ ସୁଯୋଗ ଦେବା। ପରୀକ୍ଷା କରିବା ସମୟରେ ଘଟଣାର ବିଭିନ୍ନ ଦିଗ ପ୍ରତି ପିଲାମାନଙ୍କର ଧ୍ୟାନ ଆକର୍ଷଣ କରିବା। ପିଲାମାନଙ୍କ ସହିତ ଘଟଣା ବିଷୟରେ ଆଲୋଚନା କରି ତାଙ୍କ କୌତୂହଳତାକୁ ବଢ଼ାଇବା। ଆଲୋଚ୍ୟ ବିଷୟ: ଆପଣ ଭାବୁଛନ୍ତି କି କାର୍ଯ୍ୟକ୍ରମଟି ଯେପରି କରାଗଲା ତାହା ପିଲାମାନଙ୍କ ଜାଣିବାର ଇଚ୍ଛାକୁ ବଢ଼ାଇବ? କାହିଁକି?